ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା, ପୁଷ୍ପହାଣ୍ଡିଶାଳର ପରିବାର ତରଫରୁ ଆପଣମାନଙ୍କୁ ଦିୱାଲିର ବହୁତ ବହୁତ ଶୁଭକାମନା। ଆଜି ଆମେ ବନେଇବା ସେଇ ଦିୱାଲି ପାଇଁ ତିନି ପ୍ରକାରର ପିଠା ମିଠା। ଚାଲନ୍ତୁ ଦେଖିବା ମୁଁ କଣ ସବୁ ବନେଇଛି ଆଉ ସେଇଥିପାଇଁ ମୁଁ କଣ ସବୁ ନେଇଛି ଦେଖିନେବା। ଆଜି ଆମେ ଦିୱାଲିରେ ତିନୋଟି ରେସିପି ବନେଇବା, ଯୋଉଟାକି ମୁଁ ବେଙ୍ଗଲୀ ରେସିପି ପିଠା ରେସିପି ନେଉଛି। ଇଏ ଗୋଟେ ମିଠା ରେସିପି। ପିଠା ରେସିପି ପାଇଁ ନେଇଛି ମୁଁ ମଇଦା କପ୍ଟେ, ହାଫ୍ କପ୍ ଚିନି, ହାଫ୍ କପ୍ ସୁଜି ଆଉ ହାଫ୍ କପ୍ ନଡ଼ିଆ କୋରା, କିଛି ଅଳେଇଚ ଗୁଣ୍ଡ। ବେସନ ଲଡୁ ବନେଇବା ପାଇଁ ମୁଁ ନେଇଛି 1.5 କପ୍ ବେସନ, ଚିନିର ଗୁଣ୍ଡ, କିଛି କାଜୁ ଆଉ ବାଦାମ ଆଉ ଗୁଆ ଘିଅ। ତାପରେ ବନେଇ ମୁଁ ବିରି ବରା। ମୁଁ ବିରିଟା ବାଟି ନେଇ ରଖିଛି। କିଛି ଅଦା କୋରା, କଞ୍ଚା ଲଙ୍କା କଟା, ଧନିଆ ପତ୍ର ଆଉ ଭୁର୍ସିଙ୍ଗା ପତ୍ର। ପ୍ରଥମେ ଆମେ ପିଠାର ବେଟରଟା ପ୍ରସ୍ତୁତ କରିନେବା। ମୁଁ ଚିନି ହାଫ୍ କପ୍ଟା ପକାଇ ନେଉଛି, ଅଳ୍ପ ଟିକେ ରିଫାଇନ୍ ଅଏଲ୍, ଅଳ୍ପ ଟିକେ ଗରମ ପାଣି। ମୁଁ ପିଠାର ବେଟରଟା ପ୍ରସ୍ତୁତ ପାଇଁ ମୁଁ ଗରମ ପାଣି ନେଇଛି। ତାକୁ ଫେଣ୍ଟି ନେବା। ତାପରେ ମଇଦାଟା ପକାଇ ନେବା। ତାପରେ ସୁଜି ହାଫ୍ କପ୍, ନଡ଼ିଆ କୋରା ହାଫ୍ କପ୍, ଅଳ୍ପ ଟିକେ ଲୁଣ ପକାଇବା, ଅଳ୍ପ ଟିକେ ଅଳେଇଚ ପାଉଡ଼ର ପକାଇବା, ଗରମ ପାଣି ଟିକେ ପକାଇବା। ଯେତିକି ଦରକାର ଆମେ ସେତିକି ପାଣି ନେବା। ତାପରେ ଆମେ ଫେଣ୍ଟି ନେବା। ଆମ ବେଟରଟା ଫେଣ୍ଟି ହେଇସାରିଛି, ଦେଖନ୍ତୁ ଏତିକି ହିଁ ଗାଢ଼ା ହେବ। ତାପରେ ଆମେ ପକାଇ ନେବା ପାନମହୁରି କିଛି। କୁ ଘାଣ୍ଟିକିରି ଆମେ 20 ମିନିଟ୍ ସେଟ୍ ହେବା ଯାଏଁ ଛାଡ଼ି ନେବା। ବେଟରଟାକୁ ଆମେ ଘୋଡ଼େଇକି ରଖିଦେଲେ, ଆକୁ 20 ମିନିଟ୍ ଛାଡ଼ିବା। ସେ 20 ମିନିଟ୍ ଟାଇମ୍ ଭିତରେ ଆମେ ବେସନର ଲଡ଼ୁ ପ୍ରସ୍ତୁତ କରିନେବା। ବେସନର ଲଡ଼ୁ ବନେଇବା ପାଇଁ ମୁଁ କରେଇ ବସେଇ ନେଇଛି। ପ୍ରଥମେ ଆମେ ପକେଇ ନେବା ଗୁଆ ଘିଅ। ତାପରେ ପକେଇ ନେବା ବେସନ। ଆକୁ ସ୍ଲୋ ଫ୍ଲେମ୍ରେ ଭାଜିବା, ବେଶୀ ଜାଳ ଦେବାନି। ଦେଖନ୍ତୁ, ଆମର ବେସନଟା ଭାଜି ହେଇ ଆସୁଛି, ଟିକେ ଶୁଖିଲା ଲାଗୁଛି। ଆମେ ଆଉ ଟିକେ ଅଳ୍ପ ଘିଅ ପକେଇବା। ଆକୁ ହାଲକା ଜାଳରେ ଭାଜିବା। ବେସନ ଲଡ଼ୁଟା ଆମର ଦାନା ଦାନା ହେବା ପାଇଁ ଆମେ 2 ସ୍ପୁନ୍ ପାଣି ଦେବା। ଆକୁ 2 ମିନିଟ୍ ଘାଣ୍ଟି ସାରିଲେ ଆମେ ଆକୁ ଗ୍ୟାସଟାକୁ ବନ୍ଦ କରିନେବା। ବେସନ ଆଉ ଘିଅଟା ଭଲ ଭାବେ ଭାଜି ହେଇସାରିଛି, ଆମେ ଆକୁ ବନ୍ଦ କରିଦେବା। ଆକୁ କିଛି ସମୟ ଥଣ୍ଡା କରିବାକୁ ଛାଡ଼ିବା, ବେଶୀ ଥଣ୍ଡା କରିବାନି। ତାପରେ ଆମେ ଚିନି ଗୁଣ୍ଡ ପକେଇ ଲଡ଼ୁ ବନେଇବା। ବେସନଟା ଆମର ହାଲକା ଥଣ୍ଡା ହେଇସାରିଛି, ଆମେ ଏଇଥିରେ ଚିନି ଗୁଣ୍ଡଟା ପକେଇ ନେବା। ତାପରେ ପକେଇବା ଅଳେଇଚ ଗୁଣ୍ଡ। ଆକୁ ସବୁ ମିଶେଇ ନେବା। ଚିନି ଗୁଣ୍ଡ ଆମର ମିଶି ସାରିଛି, ଆମେ ଏବେ ଲଡ଼ୁ ପ୍ରସ୍ତୁତ କରିନେବା। ଏଇ ପ୍ରକାର ସବୁ ଆମେ ଲଡ଼ୁ ପ୍ରସ୍ତୁତ କରିନେବା। ବେଟରଟା ଆମର ସେଟ୍ ହେଇସାରିଛି, ଚାଲନ୍ତୁ ବନେଇବା ଆର ପିଠା। ଦେଖନ୍ତୁ, ମୁଁ ଗ୍ୟାସରେ ତେଲ କରେଇ ବସେଇ ନେଇଛି ଆଉ ତେଲଟା ମଧ୍ୟ ଆମର ଗରମ ହେଇସାରିଛି। ଏବେ ଆମେ ପିଠାର ଆଣଟା ପକେଇବା।
ପିଠାଟା ଆମେ ଓଲଟେଇ ନେବା। ପିଠାଟା ଆମର ଲାଲ ହେଇସାରିଛି। ଆକୁ ଆମେ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଫୁଲୁଛି ମଧ୍ୟ। ଆକୁ ଆମେ ଓଲଟେଇ ନେବା। ପିଠାଟା ଭଲ ଭାବେ ହେଇସାରିଛି। ଆକୁ ଆମେ କରେଇରୁ ବାହାର କରିନେବା। ଏବେ ଆମେ ବନେଇ ନେବା ବରା। ମୁଁ ବିରି ବଟାରେ ଅଦା କୋରା ପକେଇ ନେବି। ତାପରେ ପକେଇ ନେବା କଟା ହେଇଥିବା କଞ୍ଚା ଲଙ୍କା, ଅଳ୍ପ ଟିକିଏ ଧନିଆ ପତ୍ର, କିଛି ଭୃସଙ୍ଗା ପତ୍ର। ଆକୁ ଆମେ ଭଲ ଭାବେ ଫେଣ୍ଟି ନେବା। ଆମର ସବୁ ଗୋଳା ହେଇଯାଇଛି। ଏବେ ଆମେ ବରା ବନେଇବା। ତେଲଟା ଆମର ଗରମ ହେଇଅଛି। ଆମେ ଏଥିରେ ବନେଇବା ବରା। ବରାଟାକୁ ଆମେ ଉଲଟେଇ ନେବା। ବରାଟା ଆମର ଆଉ ଟିକେ ହବ। ବରାଟା ଆମର ହେଇସାରିଛି। ଆକୁ ଆମେ ବାହାର କରିଦେବା। ଆଉ ସବୁ ପିଠା ମିଠା ଆମେ ପ୍ଲେଟିଂ କରିବା। ଏଇ ଦିୱାଲିର ପିଠା ଓ ମିଠା ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ। ହଁ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ଜମାରୁ ଜମାରୁ ଭୁଲିବେ ନାହିଁ। ନମସ୍କାର, ହାପି ଦିୱାଲି।